ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଗ୍ୟାସ୍ କନେକ୍ସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଗ୍ୟାସ୍ ପାଇନାହାନ୍ତି, ଆପଣ ନୂଆ ଗ୍ୟାସ୍ କନେକ୍ସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ଗ୍ୟାସ୍ କନେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଗ୍ୟାସ୍ ଏଜେନ୍ସି ପାଖକୁ ଯିବାକୁ ପଡ଼ିବ ନାହିଁ କି ଚକର କାଟିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ଗ୍ୟାସ୍ କନେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣ ଚାହିଁଲେ ଆପଣ ଡକ୍ୟୁମେଣ୍ଟ ନେଇକରି ଆପଣ ଗ୍ୟାସ୍ ଏଜେନ୍ସି ପାଖକୁ ଯାଇକରି ଆପଣ କନେକ୍ସନ୍ କରିନେବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଲାଗୁଛି, ସବୁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣଙ୍କୁ ନୂଆ ଗ୍ୟାସ୍ କନେକ୍ସନ୍ କରିବା ପାଇଁ ଏଠି ଆପଣ ନ୍ୟୁ କନେକ୍ସନ୍ କ୍ଲିକ୍ କରିବେ। ନ୍ୟୁ କନେକ୍ସନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଏଠି ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ, ଏଠି ଆପଣ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣ ମୋବାଇଲ ନମ୍ବର ଆଉ ଇମେଲ୍ ଦେଇ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପ୍ରୋସେସ୍ରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବର OTP ଆସିବ। ଏଠି ଆପଣ OTP ଦେଇ ଭେରିଫାଇ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଆପଣ ଛଅଟି କ୍ୟାରେକ୍ଟରରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଯେମିତି ଆପଣ ନମ୍ବର, ଆଲଫାବେଟ୍ ଆଉ ସ୍ପେଶାଲ କ୍ୟାରେକ୍ଟର ଆପଣ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଏଠି ଫାଷ୍ଟ ନ୍ୟୁ ପାସୱାର୍ଡ଼ ଦେଇଦେବେ। କନଫର୍ମ ପାସୱାର୍ଡ଼ ଦେଇକରି ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କ ପାସୱାର୍ଡ଼ ସକ୍ସେସ୍ ହେଇଯିବ। ଏଠି ଆପଣ "Please clear to login" ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ମୋବାଇଲ ନମ୍ବର କି ଇମେଲ୍ ନମ୍ବର ଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ କ୍ୟାପଚା ଦେବେ। କ୍ୟାପଚା ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ନୂଆ ଗ୍ୟାସ୍ କନେକ୍ସନ୍ ପାଇଁ ଆପଣ "Apply for new connection, submit KYC" click କରିବେ। ନେକ୍ସଟ ଆପଣଙ୍କୁ ଫର୍ମ ମିଳିଯିବ, ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତି ଆପଣ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ କହିଦେଉଛି ଆପଣ କ'ଣ ସବୁ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଆପଣ ଟାଇଟଲ୍ ସିଲେକ୍ଟ କରିନେବେ, ଯେମିତି ଆପଣ ମିଷ୍ଟର କି ମିସେସ୍ ସିଲେକ୍ଟ କରିନେବେ। ସେକେଣ୍ଡ ଆପଣ first name, middle name, last name ଦେଇଦେବେ। ଏଠି ଆପଣ ଜେଣ୍ଡର ଚୁଜ୍ କରିନେବେ, ମ୍ୟାରିଟାଲ ଷ୍ଟାଟସ୍ ଚୁଜ୍ କରିନେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏଠି ଆପଣ ନ୍ୟାସନାଲିଟି ସିଲେକ୍ଟ କରିନେବେ। ଏଠି ସିଲେକ୍ଟ ରିଲେଟିଭ୍, ଏଠି ଆପଣ ଫାଦର ଚୁଜ୍ କରିବେ। ଏଠି ଆପଣ ଫାଦର ନେମ୍ ଦେବେ, ଏଠି ମିଡଲ୍ ନେମ୍, ଏଠି ଲାଷ୍ଟ ନେମ୍ ଦେଇଦେବେ। ସେକେଣ୍ଡ ଆପଣ ମଦର୍ସ ଫାର୍ଷ୍ଟ ନେବେ, ମିଡଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ନେକ୍ସଟ ଆପଣ ଆଡ୍ରେସ୍ ଫିଲ୍ଅପ୍ କରିନେବେ। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଏଠି ଆପଣ ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଆପଣ ଦେଲା ପରେ ଅଟୋମେଟିକ୍ ଆପଣ ଷ୍ଟେଟ୍ ଆସିଯିବ, ଆପଣ ଡିଷ୍ଟ୍ରିକ୍ଟ ଆସିଯିବ, ଏଠି ଆପଣ ସିଟି ମଧ୍ୟ ଆସିଯିବ। ଆପଣ ଡିଟେଲ୍ସ ଆପଣ ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଏଠି ଆପଣ ନେକ୍ସଟ ଆସିବ ଡିଷ୍ଟ୍ରିବ୍ୟୁଟର। ଏଠି ଆପଣ ସିଲେକ୍ଟ ଡିଷ୍ଟ୍ରିବ୍ୟୁଟର କ୍ଲିକ୍ କରିବେ। ଏଠି ଆପଣ ପାଖରେ ଥିବା ଡିଷ୍ଟ୍ରିବ୍ୟୁଟର ନେମ୍ ସିଲେକ୍ଟ କରିନେବେ। ଡିଷ୍ଟ୍ରିବ୍ୟୁଟର ନେମ୍ ସିଲେକ୍ଟ କଲା ପରେ ଏଠି ଆପଣ ସିଲେକ୍ଟ ଦ ପ୍ରଡକ୍ଟ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଆପଣ ସ୍କିମ୍ ଟାଇପିଂ, ଏଠି ଆପଣ ଜେନେରାଲ ସ୍କିମ୍ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ସ୍କିମ୍ ସିଲେକ୍ଟ କରିନେବେ, ଯେମିତି ଆପଣ ଜେନେରାଲ କିମ୍ବା ନନ୍ ସବସିଡି କିମ୍ବା PNG non subsidy ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ କେତେ କେଜି ଆପଣ ସିଲିଣ୍ଡର ନେବା ଯାଉଛନ୍ତି, ସିଲେକ୍ଟ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ select one proof of identity, ଏଠି ଆପଣ ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବାକୁ ପଡ଼ିବ। ଏଠି ଆପଣ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଆଇଡେଣ୍ଟି ପ୍ରୁଫ୍ ପାଇଁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ID issue କିମ୍ବା voter ID card, ration card, PAN card, national food, national Aadhaar card, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଯେଉଁ ଆଇଡେଣ୍ଟି ପ୍ରୁଫ୍ ସିଲେକ୍ଟ କରିବେ, ଆପଣଙ୍କୁ ସେ ଆଇଡେଣ୍ଟି ପ୍ରୁଫ୍ର ID number ଦେବାକୁ ପଡ଼ିବ। ଆପଣ ID number ଦେଇଦେବେ। ଆପଣ ID number ଦେଲା ପରେ ଏଠି ଆପଣ ଆଡ଼୍ ଆଟାଚମେଣ୍ଟ କ୍ଲିକ୍ କରିବେ। ଏଠି ଆପଣ ଆଇଡେଣ୍ଟି ପ୍ରୁଫ୍ର ଫଟୋ ଦେବାକୁ ପଡ଼ିବ। ଆପଣ ଯେମିତି ଆଡ଼୍ ଆଟାଚମେଣ୍ଟ କ୍ଲିକ୍ କରିବେ, ଏଠି ଆପଣ ଚୁଜ୍ ଫାଇଲ୍ ଆସିବ। ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ଆପଣଙ୍କ ଫଟୋ ଆପଣଙ୍କର PNG, JPG, GP, PNG, PDFରେ ହେବା ଦରକାର। ଏଠି ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫଟୋ ସିଲେକ୍ଟ କଲା ପରେ ଏଠି ଆପଣ ସେଭ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣ select one proof of address ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଗୋଟେ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ପ୍ଲିଜ୍ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର ration card, National Food Security Act card, bank of credit card, ଏଠି ଆପଣ ଡିଟେଲ୍ସ ଦେଇପାରିବେ, ୱାଟର ବିଲ୍ ଦେଇପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି, ଆପଣ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ ଆଡ୍ରେସ୍ ପ୍ରୁଫ୍ର ID number ଦେବାକୁ ପଡ଼ିବ। ଏଠି ଆପଣ ID number ଦେଇଦେବେ। ID number ଦେଲା ପରେ ଏଠି ଆପଣ ଆଡ଼୍ ଆଟାଚମେଣ୍ଟ କ୍ଲିକ୍ କରିବେ। ଏଠି ଆପଣ ସେମ୍ ପ୍ରୋସେସିଂରେ ଆପଣଙ୍କୁ ଫଟୋ ଅପଲୋଡ଼ କରିବା ପରେ ଆପଣ ଫଟୋ ଅପଲୋଡ଼ କରିନେବେ। ଫଟୋ ଅପଲୋଡ଼ କଲା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ନେକ୍ସଟ ହେଉଛି ଆପଣଙ୍କୁ ଅଦର ଡିଟେଲ୍ସ। ଯଦି ଆପଣ PNG customer, ଏଠି ଆପଣ ରାଇଟ୍ ଚିହ୍ନ କରିବେ। ଯଦି ଆପଣ PNG customer ନୁହନ୍ତି, ଏଠି ଆପଣ କିଛି ଦେବା ଦରକାର ନାହିଁ। ସେକେଣ୍ଡ ହେଉଛି ଆପଣ କ୍ୟାସ୍ ଟ୍ରାନ୍ସଫର ସିଲେକ୍ସନ୍। ଯଦି ଆପଣ ସବସିଡ଼ି ନେବାକୁ ଯାଉଛନ୍ତି, ଏଠି ଆପଣ ନୋ କରିବେ। ନେକ୍ସଟ ହେଉଛି ଆପଣ ସିଲେକ୍ଟ ଦ ଷ୍ଟେଟ୍ କ୍ଲିକ୍ କରିବେ। ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ସେକେଣ୍ଡ ହେଉଛି ଆପଣ ରାସନ କାର୍ଡ଼ ନମ୍ବର ଦେବେ। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣ ଚାହିଁବେ ଦେଇପାରିବେ, ନଚେତ ଆପଣ ଦେବା ଦରକାର ନାହିଁ।
ନେକ୍ସଟ ହେଉଛି ପ୍ୟାନ୍ ନମ୍ବର। ଏଠି ହେଉଛି ପ୍ୟାନ୍ ନମ୍ବର ଦେଇପାରିବେ। ପ୍ୟାନ୍ ନମ୍ବର ମ୍ୟାଣ୍ଡେଟ୍ ନୁହଁ, ଆପଣ ଇଚ୍ଛା ଆପଣ ଦେଇପାରିବେ, ନଚେତ ଦେଇପାରିବେ ନାହିଁ। ଏଠି ଆପଣ ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣ ଅପଲୋଡ଼ ସିଲେକ୍ସନ୍, ଏଠି ଆପଣ ଗୋଟେ ଫଟୋ ଦେବାକୁ ପଡ଼ିବ। ଏଠି ଆପଣ ଆଡ୍ ଆଟାଚରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ଏଠି ଆପଣ ଫଟୋ ଅପଲୋଡ଼ କରିନେବେ, ଯାହାର ସାଇଜ୍ 512 କେବି ହୋଇଥିବା ଦରକାର, PNG JPG format ହେବା ଦରକାର। ଏଠି ଆପଣ ସେଭ୍ରେ କ୍ଲିକ୍ କରିବେ। ଏଠି ଫଟୋ ଅପଲୋଡ଼ କଲା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ନେକ୍ସଟ ଆପଣ ଡିକ୍ଲେରେସନ୍ ଠିକ୍ସେ ପଢ଼ି ନେବେ। ପଢ଼ି ସାରିଲା ପରେ I accept right ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣ ସବମିଟ୍ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ your account details ଆସିଯିବ। ଏଠି ଆପଣ ନେମ୍ ଆସିଯିବ, ଏଠି ଆପଣ ମୋବାଇଲ ନମ୍ବର, ଏଠି ଆପଣ ବାୟୋଡାଟା ସବୁ ଶୋ କରିବ। ଏଠି ଆପଣ ଆକ୍ସେପ୍ଟ କ୍ଲିକ୍ କରି ଏଠି ଆପଣ କନଫର୍ମରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କନଫର୍ମେସନ୍ KYC submit successful ହେଇସାରିଛି। ଆପଣଙ୍କର KYC successful ହେଇସାରିଛି। ଏଠି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଯେତେବେଳେ ଆପଣଙ୍କର ଅନଲାଇନ୍ KYC ହେଇଯିବ, ଏଠି ଆପଣ ready for LPG connection green zone ହେଇଯିବ। ଆପଣ ଜାଣିପାରିବେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ରେଡ଼ି ସାରିଛି। ଆପଣ ଯାଇକରି ଆପଣ ଡିଷ୍ଟ୍ରିକ୍ଟ ପାଖରେ ଆପଣ ଅଫଲାଇନ୍ ଡକ୍ୟୁମେଣ୍ଟ ଜମା କରିକି ଆପଣ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଅନଲାଇନ୍ ମାଧ୍ୟମରେ ଗ୍ୟାସ୍ କନେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ପ୍ରାୟ ଏରିଆରେ ଅନଲାଇନ୍ ଗ୍ୟାସ୍ କନେକ୍ସନ୍ ପାଇଁ ସୁବିଧା ନାହିଁ। ଆପଣ ଟ୍ରାଏ କରିବେ, ଯଦି ଆପଣଙ୍କ ଏରିଆରେ ଅନଲାଇନ୍ ଗ୍ୟାସ୍ କନେକ୍ସନ୍ ପାଇଁ ସୁବିଧା ଥାଏ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ। Take care and good bye.